ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 322। ଓକେ, ତ ଆପଣ ବହୁତ ସାରା ନ୍ୟୁଜ୍ ଅପଡେଟ୍ ଏଥିରେ ପାଇପାରିବେ, ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଏଥିରେ ଆପଣ ଜାଣିପାରିବେ। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର କହି ରଖିବାକୁ ଚାହିଁବି, ଏଠି ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଟ୍ୱିଟରରେ ଟ୍ରେଣ୍ଡିଂ। ବହୁତ ଜିନିଷ ଚାଲିଛି, ବହୁତ ଜଣ ଭିଡ଼ିଓ କରୁଛନ୍ତି। ଆପଣ ମୋତେ ବି ପଠାଇଥିଲେ, ସାର୍ ଆ ଉପରେ ଭିଡ଼ିଓ କରନ୍ତୁ, କିନ୍ତୁ ମୋତେ ଲାଗିଲାନି ତା ଉପରେ ସ୍ପେଶାଲ ଭିଡ଼ିଓ କିଛି କରିବାର ଆବଶ୍ୟକତା ଅଛି। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, କହିଦେବି କ'ଣ ପାଇଁ। ଆପଣ ଟ୍ରେଣ୍ଡିଂରେ ଯଦି ଦେଖିବେ ଟ୍ୱିଟରର, ଆପଣଙ୍କ ଟ୍ରେଣ୍ଡିଂରେ ଏବେ ବର୍ତ୍ତମାନ ଚାଲିଛି, ଏଇଟା ଚାଲିଛି "Speak up for SSC railway students"। ଏଇଟା ଚାଲିଛି ଟ୍ରେଣ୍ଡିଂରେ, ନମ୍ବର 1 ଟ୍ରେଣ୍ଡିଂରେ ଏଇଟା ଚାଲିଛି। କିନ୍ତୁ ଟ୍ୱିଟରରେ ଟ୍ରେଣ୍ଡିଂରେ ଗୋଟେ ଜିନିଷ କେତେ ଦିନ ରହେ? ଟ୍ୱିଟର ଟ୍ରେଣ୍ଡିଂରେ ଆପଣଙ୍କର ମ୍ୟାକ୍ସିମମ୍ ଯଦି କହିବି, ଆପଣଙ୍କର 7 ଟୁ 15 ଡେଜ୍ ଟ୍ରେଣ୍ଡିଂରେ ରହିବ। ତାପରେ ସେ ଜିନିଷ ଟ୍ରେଣ୍ଡିଂରୁ ପଳେଇବ, ସମସ୍ତେ ଭୁଲିଯିବେ। ଓକେ, ଏହା ହିଁ ହୁଏ। କିନ୍ତୁ ସେଇ 15 ଦିନ ଭିତରେ ଗଭର୍ଣ୍ଣମେଣ୍ଟ କୌଣସି ଯଦି ଆକ୍ସନ୍ ନିଏ, ତାପରେ କୌଣସି ତାର ସଲ୍ଭ ଗଭର୍ଣ୍ଣମେଣ୍ଟ ସଲ୍ୟୁସନ୍ ବାହାର କରେ, ତାହେଲେ ଜିନିଷ ସଲ୍ଭ ହେଇପାରେ, ନହେଲେ ହେଇପାରେ ନା। ଫିର୍ ବି ଆମେ ଟ୍ରାଏ କରିବା ଏଇ ଜିନିଷକୁ ଟ୍ରେଣ୍ଡିଂ ଆଣିବା ପାଇଁ ଆପଣଙ୍କୁ। ସେଥିପାଇଁ ମୁଁ ଆପଣଙ୍କର ଟ୍ୱିଟ୍ କରିସାରିଛି, ଆପଣ ଦେଖିପାରୁଥିବେ। ଆମ ତରଫରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ ହେଇସାରିଛି। ଦେଇଛି ସେଇ "Speak up for SSC railway students, speak up for CT B.Ed students, speak up for teacher recruitment"। Okay, teacher recruitment ଆପଣଙ୍କର ବେସିକ୍ ଆପଣଙ୍କର ଡିମାଣ୍ଡ ରହି, ସେଥିପାଇଁ ଆପଣ ରହିଛି ନବୀନ ପଟ୍ଟନାୟକ ଏବଂ PM India, CM Odisha Samir Das, doctor Ramesh Pokhriyal Nishank, rail ମନ୍ତ୍ରାଳୟ ଏବଂ ଆପଣଙ୍କର OTV, Aaj Tak, NDTV, Argus, Connect News and Republic TV ସମସ୍ତଙ୍କୁ କହିସାରିଛି। ଏବଂ ଆର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଆଭେଲେବୁଲ୍ କରାଇଦେବି। ଆପଣ ସେଇଟାକୁ ଯାଇକି ଆପଣ ଲାଇକ୍ କରନ୍ତୁ ନାହିଁ, ମୁଁ କହୁନି ଲାଇକ୍ କରିବା ପାଇଁ, ଆପଣ ଜଷ୍ଟ ରିଟ୍ୱିଟ୍ କରିଦିଅନ୍ତୁ। ରିଟ୍ୱିଟ୍ ଆପଣ ଗୋଟେ ରିଟ୍ୱିଟ୍ ଆପଣଙ୍କୁ ଏଇ ଜିନିଷରୁ ଟ୍ରେଣ୍ଡରେ ଆଣିବା ପାଇଁ ହେଲ୍ପ କରିପାରିବ। ଏବଂ ରିଟ୍ୱିଟ୍ କଲାବେଳେ ଆପଣ ହାସଟ୍ୟାଗ୍ରେ ଆପଣ ଏଇ ଜିନିଷକୁ ହାସଟ୍ୟାଗ୍ରେ ତିନିଟା ଜିନିଷକୁ ଲେଖିଦିଅନ୍ତୁ, ଯାହାଫଳରେ ଏଇଟା ଟ୍ରେଣ୍ଡିଂରେ ଆସିବା ପାଇଁ ଆପଣଙ୍କର ଯୋଗଦାନ ଫଳରେ ଟ୍ରେଣ୍ଡିଂରେ ଆସିପାରିବ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଆରମ୍ଭ ହେଲା ଜେଇ ମେନ୍। ତ ଜେଇ ମେନ୍ ଆରମ୍ଭ ହେଇଛି, ଆପଣ ଦେଖିପାରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି ଏବଂ ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଜର ରହିଛି ଟେମ୍ପରେଚର ସ୍କ୍ରିନିଂ ଟେଷ୍ଟ କରିକି ସେମାନେ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏକ୍ଜାମ୍ ସେଣ୍ଟର ଥିଲା ସବୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଥିଲା, କମ୍ପ୍ୟୁଟର ଚେୟାର ସବୁ ସାନିଟାଇଜ୍ କରାଯାଇଥିଲା। ଏବଂ କିନ୍ତୁ ବାକି ରହିଲା ଦେଖିବା ପାଇଁ ଜେଇ ଏବଂ ନିଟ୍ ପରୀକ୍ଷା ପରେ କେତେ ଜଣ ପିଲା କରୋନା ସଂକ୍ରମିତ ହେଉଛନ୍ତି, ତାହାର ବି ରିପୋର୍ଟ ଆସିବ, ଆମେ ଦେଖିବା। ଏତେ ସବୁ ପରେ ମଧ୍ୟ ମୁଁ ଗ୍ୟାରେଣ୍ଟି କହୁଛି, ରିପୋର୍ଟ ଆସିବ କରୋନା ଆଫେକ୍ଟେଡ଼ର। ତ ଏଥିପାଇଁ କିଏ ସେତେବେଳେ ଉତ୍ତରଦାୟୀ ନିଯୁକ୍ତ କରିବେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଓକେ, ତାମାନେ ଦେଖିବା, ଏ ତରତର ହେଇ ପରୀକ୍ଷା ନ କରି ହୁଏତ ଆଉ ଗୋଟେ ମାସ 2 ମାସ ପରେ କରିଥିଲେ କିଛି ସେମିତି କିଛି ଅସୁବିଧା ହେଇଯାଇନାହାନ୍ତା। ଓକେ, ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କରୋନା କଟକଣାରେ ଯେଉଁ ଜେଇ ମେନ୍ ଆରମ୍ଭ ହେଇଛି, ପ୍ରଥମ ଦିନରେ ଆପଣଙ୍କର ବିଆର୍କ ଏବଂ ବି ପ୍ଲାନ୍ ଆଶାୟୀଙ୍କ ପରୀକ୍ଷା କରାଯାଇଛି ଏବଂ ଆଜି ଆପଣଙ୍କର ବିଟେକ୍ ପରୀକ୍ଷା ଆରମ୍ଭ ହେଉଛି ଏବଂ ସହଯୋଗର ହାତ ବଢ଼ା ହେଇଛି ଓଡ଼ିଶା ମୋ ପରିବାର। କେନ୍ଦ୍ର ଭିତରେ ଏବଂ ବାହାରେ ନିୟମ ମାନିଲେ ପରୀକ୍ଷାର୍ଥୀ, କିନ୍ତୁ ଅମାନିଆ ହୋଇ ଅଭିଭାବକ କେନ୍ଦ୍ର ବାହାରେ ଗହଳି କରିଛନ୍ତି। ଏହା ହିଁ ଦେଖିବାକୁ ଥିଲା ଏବଂ ଏହା ହିଁ ହେବ ବୋଲି ସମସ୍ତେ ଜାଣିଥିଲେ, ସେଥିପାଇଁ ହିଁ ବିରୋଧ କରୁଥିଲେ, ଆଉ କିଛି କାରଣ ନଥିଲା। ଦେଖନ୍ତୁ, ନେକ୍ସଟ ରହିଛି ଗୋଟେ, ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା କ'ଣ ପ୍ରିପେୟାର ହେଇନି ବୋଲି ବିରୋଧ କରିବେ, ମୁଁ ଏକ୍ଜାମ୍ ନାହିଁ ହଉ ନ ହଉ ବୋଲି? ଯେବେ ନା ଯେବେ ତ ଫେସ୍ କରିବ ସେ ଏକ୍ଜାମ୍, ତେଣୁ ସେଇଟା ମତଲବ ନୁହେଁ, କିନ୍ତୁ ନିଜକୁ ସୁରକ୍ଷା ଦେବା ପାଇଁ ସମସ୍ତେ ବିରୋଧ କରୁଥିଲେ। ଦେଖନ୍ତୁ, 660ଟି କେନ୍ଦ୍ରରେ ଆରମ୍ଭ ହେଲା ଜେଇ ମେନ୍ ପରୀକ୍ଷା, ସାରା ଦେଶ କଥା ଆମେ କହୁଛେ। ତ ନିଶ୍ଚିତ ଭାବରେ ଆମେ ଦେଖିବା ପରୀକ୍ଷା ଶେଷ ହେଉଛି ଭଲରେ ଭଲରେ ଏବଂ ତାପରେ କ'ଣ ରେଜଲ୍ଟ ଆସୁଛି। ନେକ୍ସଟ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଫଲାଇନରେ ୟୁଜି, ଅନଲାଇନରେ ପିଜି ପରୀକ୍ଷା ହୋଇପାରେ। ଅର୍ଥାତ୍ ଆପଣଙ୍କର ୟୁଜି ପରୀକ୍ଷା ଯେଉଁ ପିଲାମାନେ ଦେଉଛନ୍ତି +3 ୟୁଜି, ଅର୍ଥାତ୍ +3 ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଅଫଲାଇନରେ ପରୀକ୍ଷା ହେଇପାରେ ଏବଂ ଯେଉଁମାନେ ପିଜି ଦେଉଛନ୍ତି ତାଙ୍କ ଅନଲାଇନରେ ପରୀକ୍ଷା ହେଇପାରେ। ଏବଂ ଏହି ପରୀକ୍ଷାଟି ଆପଣଙ୍କର ଓଏମ୍ଆର୍ ବେସ୍ଡ ହେଇପାରେ, ସର୍ଟ କୋଶ୍ଚିନ୍, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପରୀକ୍ଷା ହେଇପାରେ। ଓକେ, ତ ଆପଣ ପିଲାମାନେ ଅଛନ୍ତି କେତେ ଦେଖନ୍ତୁ, 50,170 ଜଣ ଛାତ୍ରଛାତ୍ରୀ ୟୁଜି ପରୀକ୍ଷା ଦେବେ। ଏବେ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଆପଣଙ୍କର ଅଧୀନରେ 9278ଟି କଲେଜ ଆସୁଛି ଏବଂ ଏଇ କଲେଜ ମାନଙ୍କରେ ପିଲା ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯାହା ବି ହଉ, ପରୀକ୍ଷା ସେଇଠି ହିଁ ଦେବେ। ଏବଂ 3500 ପିଲା, 3500 ପିଲା ପିଜି ସେମିଷ୍ଟର ପରୀକ୍ଷା ଦେବେ। 50,170 ଜଣ ପିଲା ୟୁଜି ଦେବେ ଏବଂ 3500 ପିଲା ଆପଣଙ୍କର ପିଜି ଲାଷ୍ଟ ସେମିଷ୍ଟର ପରୀକ୍ଷା ଦେବେ। ତ ଆମେ ଦେଖିବା, ଯଦି ଅନଲାଇନରେ ଶେଷ ସେମିଷ୍ଟର ପରୀକ୍ଷା କରାଯିବ, ଯଦି ଆପଣଙ୍କର 15ରୁ 30 ମଧ୍ୟରେ ଏ ପରୀକ୍ଷା କରାଯିବ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବଂ 6 ତାରିଖ ସୁଦ୍ଧା ଫର୍ମ ଫିଲ୍ଅପ୍ ପାଇଁ କୁଳପତିଙ୍କ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ।
ଫର୍ମ ଫିଲ୍ଅପ୍ କରିବେ ଏବଂ ତାପରେ ଏକ୍ଜାମ୍ ଦେବେ। ଏବଂ ଆମେ ଦେଖିଲେ ରେଭେନ୍ସା କଥା, ଆମେ ଦେଖିଲେ ଉତ୍କଳ ୟୁନିଭର୍ସିଟି କଥା। ଆପଣ ସବୁ ୟୁନିଭର୍ସିଟି ମୁଁ ଆପଣଙ୍କୁ ଟଚ୍ କରୁଛି, ଆପଣ ଦେଖନ୍ତୁ। ତ ନିଶ୍ଚିତ ଭାବେ ଚତୁର୍ଥ ସପ୍ତାହରେ ଆପଣଙ୍କର ପରୀକ୍ଷା ହେବ, ମଲ୍ଟିପୁଲ୍ ଚଏସ୍ ହେବ, OMR based ହେବ, ମୁଁ ଆପଣଙ୍କୁ କହିସାରିଛି। ନେକ୍ସଟ ଆପଣ ଦେଖନ୍ତୁ, କଟକରେ ପାଣି ଆଉ ବାଲେଶ୍ୱର ୟୁନିଭର୍ସିଟି ରହିଛି, FM university ଏବଂ ସମ୍ବଲପୁର ୟୁନିଭର୍ସିଟି, ତାର ଡାଟା ସେଇ ଆପଣଙ୍କର ଯାହା ହେବ, ଆପଣଙ୍କର ଅଫଲାଇନରେ ଏକ୍ଜାମ୍ ପ୍ରାୟତଃ କଣ୍ଡକ୍ଟ କରାଯିବ, କିନ୍ତୁ ସର୍ଟ କୋଶ୍ଚିନ୍ ବେସ୍ଡ ଏକ୍ଜାମ୍ ବହୁତ ସମ୍ଭାବନା ଅଛି। ଓକେ, ତ ଦେଖନ୍ତୁ, 46,000 ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହେଇଛି। ପାଣିଘେରରେ କଟକ ଜିଲ୍ଲାର 1100 ସ୍କୁଲ। ସ୍କୁଲଠି ଆପଣଙ୍କର ପାଠପଢ଼ା ପ୍ରଭାବିତ କ'ଣ ଅଛି ରିପୋର୍ଟ ଲେଖୁଛନ୍ତି ଆପଣ। ଦେଖନ୍ତୁ, ବର୍ତ୍ତମାନ ପିଲା ସ୍କୁଲ ଆସୁନାହାନ୍ତି, ତେଣୁ ସ୍କୁଲ ଠାରେ ଆପଣଙ୍କ ପିଲାଙ୍କର ପାଠପଢ଼ା ପ୍ରଭାବିତ କିଛି କଥା ହିଁ ନାହିଁ। ସେମାନେ ପାଣି ଘେର ରହିଛନ୍ତି, ଘରଦ୍ୱାର ବୁଡ଼ି ଯାଇଛି, ତ ପାଠପଢ଼ା ପ୍ରଭାବିତ ହୋଇଛି, ସେଇଟା ଅଲଗା କଥା। ଓକେ, ତ 92,000 ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ତେବେ ଏ ଜିନିଷକୁ ଆମେ ନିଶ୍ଚିତ ଭାବରେ ପାଠପଢ଼ା ଏ ବର୍ଷ ବହୁତ ନେଗ୍ଲେକ୍ଟ ହେଉଛି ସମସ୍ତଙ୍କର, ତାକୁ ଆମେ କନସିଡର କରିବା ନିହାତି ଆବଶ୍ୟକତା ଅଛି। ଏବଂ ଆ ପାଇଁ ଗଣଶିକ୍ଷା ବିଭାଗ ଏ ବର୍ଷ ଯଦି ଠିକୁଛି, ଆର ବର୍ଷ ତାର ସେତିକି ଇନଫ୍ରାଷ୍ଟ୍ରକ୍ଚର, ଆପଣଙ୍କର ଜିଡିପିର ସେତିକି ଅଂଶ ଆପଣ ଶିକ୍ଷା କ୍ଷେତ୍ରରେ ଯଦି ଇନଭେଷ୍ଟ କରିବେ, ତାହେଲେ ଡେଭଲପମେଣ୍ଟ ହେଇପାରିବ ନିଶ୍ଚିତ ଭାବରେ। ଆପଣ ଦିଲ୍ଲୀକୁ ଯାଇଥିଲେ ବୁଲିବା ପାଇଁ, ଦିଲ୍ଲୀର ମଡ଼େଲ ଦେଖିବା ପାଇଁ। ଦିଲ୍ଲୀ ସରକାର ଗୋଟେ ବର୍ଷ ଭିତରେ ତାଙ୍କ ମଡ଼େଲ ଚେଞ୍ଜ କରିଦେଲେ ଏବଂ ବର୍ତ୍ତମାନ ପିଲା ସେଠାରେ ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରିଫର କରୁଛନ୍ତି। ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ ନ ପାଇଲା, ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ବାଧ୍ୟ ହୋଇ। ଆପଣ ସେଭଳି ଷ୍ଟ୍ରକ୍ଚର ଯଦି କରିପାରିବେ, ତାହେଲେ ହୁଏତ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କୁ ପାଇଁ ଆପଣଙ୍କୁ ସମସ୍ତେ ସାଧୁବାଦ ଜଣାଇବେ, ସମସ୍ତେ ମନେ ବି ରଖିବେ। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ପରାମର୍ଶ। ମିଳିତ ବୈଠକ ଡାକି ଆପୋଷ ସମାଧାନ କରିବା ପାଇଁ ସେ ଆଦେଶ ଦେଇଛନ୍ତି ଏବଂ ପବ୍ଲିକ ସ୍କୁଲ ଏବଂ ଘରୋଇ ସ୍କୁଲ ସଂଘ ସମେତ ପ୍ରତିନିଧି ଉପସ୍ଥିତରେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସମାଧାନ ପାଇଁ ଉଦ୍ୟମ କରିବାକୁ ଚେଷ୍ଟା କରିବେ। ବୈଠକରେ ଆଲୋଚନା ସମ୍ପର୍କରେ ଗଣଶିକ୍ଷା ସଚିବ ହାଇକୋର୍ଟଙ୍କୁ ଅବଗତ କରିବେ। ଏକ ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ମାମଲା ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏଇଟା ଯେ ହିୟରିଂ ସରିଗଲା ସେଇଟା କଥା ନୁହେଁ, ହିୟରିଂ ସରିନି। ଏ ଗୋଟେ ୱାନ୍ ୱିକ୍ ଟାଇମ୍ ଦିଆହେଇଛି। ୱାନ୍ ୱିକ୍ ଭିତରେ ଆପଣଙ୍କର ସେମାନେ ଡିସ୍କସନ୍ କରି ଗୋଟେ ଫୋରମ୍ରେ ତାର ରିପୋର୍ଟ ଗଣଶିକ୍ଷା ସଚିବ ସବମିଟ୍ କରିବେ ହାଇକୋର୍ଟଙ୍କ ପାଖରେ। ସବମିଟ୍ କଲା ପରେ ହାଇକୋର୍ଟ ତାପରେ ନିଜର ଜଜମେଣ୍ଟ ଶୁଣାଇବେ। ଓକେ, ତ ଆପଣ ଦେଖିପାରୁଥିବେ, ସେ ରିଗାର୍ଡ଼ିଂ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷକଙ୍କୁ ପାଠ ପଢ଼ାଇଲେ କେନ୍ଦ୍ରମନ୍ତ୍ରୀ, ପଚାରିଲେ ଇଣ୍ଡିଆରୁ ଇଣ୍ଡିଆନ୍, ଆମେରିକାରୁ ଆମେରିକାନ, ସେପରି ଇଂଲଣ୍ଡରୁ ନାଗରିକଙ୍କୁ କ'ଣ କୁହାଯାଏ? ବ୍ରିଟିଶ କୁହାଯାଏ, ଇଂଲଣ୍ଡିଆନ ତ କୁହାଯାଏ ନା। ଦେଖନ୍ତୁ, ନୀଳଗିରିରେ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଇଂରାଜୀ ବିଦ୍ୟାଳୟ, ହାଇସ୍କୁଲ ବିଶ୍ୱସ୍ତରୀୟ ମଡେଲ ସ୍କୁଲ ଭାବେ ନିର୍ମାଣ କରିବାକୁ ସ୍ୱପ୍ନ ଦେଖୁଥିବା ପ୍ରତାପ ଷଡ଼ଙ୍ଗୀ ଚେଷ୍ଟା ଜାରି ରଖିଛନ୍ତି। ନୀଳଗିରି ଶିଶୁ ମନ୍ଦିର ପରିସରରେ ଆୟୋଜିତ ଏକ ବୈଠକରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ନୀଳଗିରି ଏକ ଏନ୍ଏସି ଅଧୀନ ଆପଣ କାହାଳିଆ nodal school, Gopinathpur nodal school, Nilgiri Saraswati Shishu Mandir, Nilgiri KC high school, Amritabani Gurukul, Bedajyoti ବିଦ୍ୟାଳୟ ଏବଂ ବିଷ୍ଣୁପ୍ରିୟା ହାଇସ୍କୁଲ ଆଦି ଆପଣଙ୍କର ସେ ଉପସ୍ଥିତରେ ଶିକ୍ଷକଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନକୁ ଗୁରୁତ୍ୱ ଦେଇଥିଲେ। ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ। ନେକ୍ସଟ ଦେଖନ୍ତୁ, ଫର୍ମର MP ଆନାଉନ୍ସଡ, ସେ ଆନାଉନ୍ସ କରିଛନ୍ତି କ'ଣ ନା aggregation support of old pension scheme। Old pension ସ୍କିମ୍କୁ ସେ ସପୋର୍ଟ କରିଛନ୍ତି, କିନ୍ତୁ ସମସ୍ତେ ସପୋର୍ଟ କଲେ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ଏବଂ ନ୍ୟୁ ପେନସନ୍ ସ୍କିମ୍ ଲାଗୁ କଲା ଫଳରେ ସମସ୍ତେ ବୃଦ୍ଧାବସ୍ଥାରେ ଯେତେବେଳେ ସମସ୍ତେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରି, ରାଷ୍ଟ୍ର ପାଇଁ କାମ କରି ନିଜର ଯେତେବେଳେ ଆବଶ୍ୟକତା ସମୟ, ସେ ସମୟରେ କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ, ଯଦି ଓଲ୍ଡ ପେନସନ୍ ଲାଗୁ କରାଯାଉଛି, ଦେଶର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ହେଇଯିବ ଆହୁରି, ଯାହାଫଳରେ ନୂତନ ନିଯୁକ୍ତି ଏବଂ ୟୁଥମାନଙ୍କୁ ବର୍ତ୍ତମାନ ଅନଏମ୍ପ୍ଲଏଡ଼ ଯେଉଁଭଳିଆ ଲାଗି ରହିଛି, ତାହାର ସମାଧାନ ହେଇପାରିବ ନାହିଁ। ତେଣୁ ସବୁ ଦିଗକୁ ଆମେ ଚିନ୍ତା କରିକି ଆର ଡିସିସନ୍ ନେବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ଶିକ୍ଷକମାନଙ୍କର ନୂତନ ପଦୋନ୍ନତି ପ୍ରସଙ୍ଗ ଏବଂ ସରକାର ନିର୍ଦ୍ଦେଶକୁ ଉଲ୍ଲଂଘନ ଉଦ୍ୟମ ଅଭିଯୋଗ। ଆପଣ ଦେଖିପାରୁଥିବେ, ନବରଙ୍ଗପୁର ଘଟଣା ରହିଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକଙ୍କ ନୂତନ ପଦୋନ୍ନତିରେ ରାଜ୍ୟ ସରକାର ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନବରଙ୍ଗପୁର ପକ୍ଷରୁ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ମୁଁ ଆପଣଙ୍କୁ ରାୟଗଡ଼ାର ଦେଖେଇଥିଲି ଏବଂ ରାୟଗଡ଼ାର ଯାହା ଯାହା ଅସୁବିଧା ଥିଲା ମୁଁ ଦେଖେଇଥିଲି ଏବଂ ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ସବୁ ଜିଲ୍ଲାରେ ଏଭଳି ସମସ୍ୟା ଦେଖାଯାଉଛି। ତେଣୁ ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ଜଏନିଂ, ତାକୁ ଭିତ୍ତି କରି ଏହାକୁ ପ୍ରମୋସନ୍ କରାଗଲେ କାହାର କୌଣସି ଅସୁବିଧା ରହିବ ନାହିଁ, କମ୍ପ୍ଲେନ୍ ବି ଆସିବ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ବନ୍ଦ ହେବ 187 ବିଦ୍ୟାଳୟ।
ଏବଂ ସାରା ଓଡ଼ିଶାରେ କେତେ କେତେ ବିଦ୍ୟାଳୟ ବନ୍ଦ ହେଉଛି ଏବଂ 14,000 ଯେଉଁ ବିଦ୍ୟାଳୟ ବନ୍ଦ ହେବା ପାଇଁ ପ୍ରୋସିଜିଓର ଆରମ୍ଭ ହୋଇଛି, ତାହା କିଏ କେତେ ଦୂର ଅଟକେଇ ପାରିଛି ଏବଂ ସେ ରିଗାର୍ଡ଼ିଂ ଯାହା କେସ୍ ହେଇଛି ହାଇକୋର୍ଟରେ, ତାର ଅପଡେଟ୍ ରିଗାର୍ଡ଼ିଂ ମୁଁ ଡିଟେଲ୍ ଭିଡ଼ିଓ କରିଥିଲି। ଆପଣ ଯଦି ଦେଖିନାହାନ୍ତି, ଯାଇ ଦେଖିପାରିବେ। ଯଦି ଆପଣ ପାଉନାହାନ୍ତି ସେ ଭିଡ଼ିଓ ଖୋଜିକି, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଏଣ୍ଡ ସ୍କ୍ରିନ୍ରେ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ, ଆପଣ ଯଦି ଭିଡ଼ିଓ ସରିଯିବ, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ପାଇପାରିବେ, ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍ ରହିଛି ଏହା ଯେ ଆପଣଙ୍କର ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଆସୁଛନ୍ତି, ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି, ଯେଉଁ ଶିକ୍ଷକମାନେ ବର୍ତ୍ତମାନ ସ୍କୁଲ ଆସୁଛନ୍ତି, ସେମାନେ ସ୍କୁଲ ଆସିବା, ରୋଷ୍ଟର ଡ୍ୟୁଟି କରିବା, ତାହାର କୌଣସି ନିୟମ ଅଛି କି? କୌଣସି ଗାଇଡ଼ଲାଇନ୍ ଇସ୍ୟୁ ହେଇଛି କି? ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଆପଣଙ୍କର ସ୍କୁଲ ଆସିବାର ଉଦ୍ଦେଶ୍ୟ ଏଇଆ ଯେ ସ୍କୁଲରେ ଯାହା କାମ ଥିବ, ହେଡ଼ମାଷ୍ଟର ଆପଣଙ୍କୁ ଡକେଇବେ, ଆପଣ ସ୍କୁଲରେ ସେ କାମ ସାରି ବର୍ତ୍ତମାନ ଘରକୁ ଯିବେ। ସବୁଦିନ ଯେ ସ୍କୁଲ ଆସିବେ, ତାର କୌଣସି ବିଧିବଦ୍ଧ ନାହିଁ। ଯଦି ସବୁଦିନ ବି ଆପଣ ହେଡ଼ମାଷ୍ଟର ଡାକିବେ, ସବୁଦିନ ଆପଣ ଆସିବାକୁ ପଡ଼ିବ। କିନ୍ତୁ ହଁ, ଆସିକି ବସିବା ପାଇଁ ହେଡ଼ମାଷ୍ଟର ଆପଣଙ୍କୁ ଡାକିପାରିବେନି। ଆସିକି କୌଣସି କାମ ଆସାଇନ୍ କରିବେ, ଆପଣ ସେ କାମ ସାରିଦେଲେ ତୁରନ୍ତ ଘରକୁ ଯାଇପାରିବେ। ଆପଣ ରହିବା ପାଇଁ ବି, ବସିକି ଗୁଲିଖଟି କରିବା ପାଇଁ ବାଧ୍ୟ କରିପାରିବେ ନାହିଁ। ଏଇଟା ଗୋଟେ ପଏଣ୍ଟ ମନେ ରଖନ୍ତୁ। ଦେଖନ୍ତୁ, 1/8/2020ରେ ତାଙ୍କର ଲେଟର ଇସ୍ୟୁ ହେଇଛି, ଅର୍ଡ଼ର ନମ୍ବର ରହିଛି ଏତିକି। ଦେଖନ୍ତୁ, "It is hereby order to all staff", ସବୁ ଷ୍ଟାଫ୍କୁ ଅର୍ଡ଼ର କରାହେଇଛି। ତ କ'ଣ କରାହେଇଛି ନା ସ୍କୁଲରେ ଫଲୋଇଂ ସିଡ୍ୟୁଲରେ ଉପସ୍ଥିତ ରହିବା ପାଇଁ 8ଟାରୁ ଦିନ 11ଟା ଉପସ୍ଥିତ ରହିବା ପାଇଁ କୁହାହେଇଛି। 2/9/2020ରେ କାହା କାହାକୁ ରୋଷ୍ଟର ଡ୍ୟୁଟି ପକାହେଇଛି ଆପଣ ଦେଖିପାରୁଥିବେ ଏବଂ 3/9/2020ରେ ବି ରୋଷ୍ଟର ଡ୍ୟୁଟି ପକାହେଇଛି। ଦେନ୍ ଆପଣଙ୍କର 4/9/20ରେ ରୋଷ୍ଟର ଡ୍ୟୁଟି ପକାହେଇଛି। ତ ଜନ୍ମ ଆପଣଙ୍କର 3 ଦିନ 4 ଦିନ ପାଇଁ ରୋଷ୍ଟର ଡ୍ୟୁଟି ପକାହେଇଛି। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ତାଙ୍କ ସାଇନ୍ ରହିଛି ଏବଂ ସେ ଗୋଟେ ଅଫିସିଆଲ ଲେଟର ଇସ୍ୟୁ ହେଇଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇଟାରେ ବି ଆପଣଙ୍କର ଉଲ୍ଲଂଘନ କରୁଛନ୍ତି ବହୁତ ସାରା ଆପଣଙ୍କର ଯେଉଁ ବିଓ ରହିଛନ୍ତି, ବହୁତ ସାରା ସ୍କୁଲ ରହିଛନ୍ତି, ଉଲ୍ଲଂଘନ କରାଉଛନ୍ତି। କ'ଣ ଉଲ୍ଲଂଘନ କରୁଛନ୍ତି? ଯେତେବେଳେ ଆପଣଙ୍କର ଏଇ ଡିପାର୍ଟମେଣ୍ଟ ପକ୍ଷରୁ ଅର୍ଡ଼ର ଆସିଲା ଯେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, General Administration and Public Grievance Department ପକ୍ଷରୁ ଅର୍ଡ଼ର ଆସିଲା ଯେ ସେପ୍ଟେମ୍ବର ମାସ, ପୁରା ସେପ୍ଟେମ୍ବର ମାସଟା ଆପଣଙ୍କର 50% ଷ୍ଟାଫ୍ ସ୍କୁଲ ଆସିବେ, ଏମ୍ପ୍ଲୟି ଆସିବେ, କୌଣସି ବି ଅଫିସର ଏମ୍ପ୍ଲୟି 50% ଆସିବେ ଏବଂ ସେଠି ଆପଣ କ'ଣ କରାଯିବ ନା ପ୍ରତି ସାଟରଡେ ରିମେନ୍ କ୍ଲୋଜ୍ଡ। ଆପଣଙ୍କର ସବୁ ଥ୍ରୁ ଆଉଟ୍ ଆପଣଙ୍କର ପୁରା ଓଡ଼ିଶା, all state government offices throughout the state, ପୁରା ଷ୍ଟେଟ୍ର ଯେତେ ଅଛି ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସବୁ ଯାକ କ୍ଲୋଜ୍ କରାଯିବ। ତ ସ୍କୁଲ ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ପରିସରରେ ଆସୁଛି, ତେଣୁ ସ୍କୁଲ କ୍ଲୋଜ୍ କରାଯିବା କଥା ପ୍ରତି ସଟରଡେ ଦିନ। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଗଣଶିକ୍ଷା ସଚିବଙ୍କ ମଧ୍ୟସ୍ଥତାରେ ହେବ ଆପୋଷ ଆଲୋଚନା। ତ ଆପଣ ଦେଖିପାରୁଥିବେ, ସେଇଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଛି। ଏବଂ ନେକ୍ସଟ ରହିଛି ଭିଜିଲାନ୍ସ ତଦନ୍ତ ପାଇଁ ଦାବିପତ୍ର, ସରକାରୀ ପ୍ରେସରେ ବେଆଇନ ନିଯୁକ୍ତି। ସବୁଆଡ଼େ ବେଆଇନ ନିଯୁକ୍ତି ହେଉଛି ଆଜ୍ଞା, ସବୁଆଡ଼େ ଜାଲ ପ୍ରମାଣପତ୍ରରେ ନିଯୁକ୍ତି ହେଉଛି। ତେଣୁ ଏହାକୁ ଆପଣଙ୍କୁ ଧରିବାର ଅଛି ଏବଂ ଯଦି ଆପଣ ଜାଣିଛନ୍ତି ଏଇ ଲୋକଟି ଜାଲ ପ୍ରମାଣପତ୍ର ଚାକିରି କରିଛି, ଆପଣ ଡରନ୍ତୁ ନାହିଁ। କିଏ କାହାକୁ ଆପଣଙ୍କୁ ଧମକ ଦେଉଛି, ଆପଣ ଚିନ୍ତା କରନ୍ତୁ ଯେ ଆପଣ ମୋତେ କହୁଛନ୍ତି ସମସ୍ତେ ଯେ ସାର୍, ଆପଣ RTI ମାଗନ୍ତୁ, ଆପଣ ତା ନାଁ କମ୍ପ୍ଲେନ୍ କରନ୍ତୁ। ମୁଁ କରୁଛି, ମୁଁ ଯେତିକି ସକ୍ଷମ କରୁଛି। କିନ୍ତୁ ଆପଣ ଯଦି ସେଇଭଳି ସଂଖ୍ୟାରେ ଯଦି ଗୋଟେ ମାସରେ ମୁଁ ପାଖାପାଖି ଯଦି RTI କାହାର ଫାଇଲ୍ କରୁଛି, କାହା କମ୍ପ୍ଲେନ୍ କରୁଛି, ପର୍ ମନ୍ଥ ମୁଁ ଆଭରେଜ୍ କହିବି, ତାହେଲେ ପାଖାପାଖି ତା 50ରୁ 100 ଭିତରେ ହେଇଯାଉଛି। ତେଣୁ ମୁଁ ପୋଷ୍ଟାଲ ଯାଇ ଯାଇ ଏବଂ ଚିଠି ତାକୁ ସବୁ ରିସିଭ୍ କରି କରି ବହୁତ ମାନେ ମୋର ସେ ଟାଇମ୍ ବହୁତ ଇଏ ହେଉଛି। ଯାହା ବି ହଉ, ମୁଁ ତଥାପି ମୋ ଲେବୁଲରେ ଚେଷ୍ଟା କରିଛି। କିନ୍ତୁ ଆପଣମାନେ ନିଜ ଲେବୁଲରେ ଚେଷ୍ଟା କରନ୍ତୁ ଯେ ଆପଣମାନେ ବି କାହାକୁ ନ ଡରି ସମାଜ ପାଇଁ କାମ କରିବେ, ଯାହା ଲୋକଙ୍କୁ ଧରିବେ ଏବଂ ଯାହା ରହିଛି ଆପଣ ଟ୍ରାନ୍ସପରେନ୍ସି ଆପଣ ଆଣିବେ, ସରକାରଙ୍କ ଉପରେ ନ୍ୟସ୍ତ କରନ୍ତୁନି, ଆପଣ ଆଣିବେ। ନେକ୍ସଟ ଆପଣ ଦେଖନ୍ତୁ, Directorate of Secondary Education Odisha Bhubaneswar ପକ୍ଷରୁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। କାହାକୁ ନା ଡିଓ ଅନୁଗୁଳ, କେନ୍ଦୁଝର, ଗଜପତି, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। କ'ଣ ପାଇଁ ନା ଶୋକଜ୍ ନୋଟିସ୍ ଇସ୍ୟୁ ହେଇଛି in the annual HSC examination. Annual HSC ଏକ୍ଜାମିନେସନ୍ରେ 26ଟା school ଯେତେବେଳେ ଜିରୋ ରେଜଲ୍ଟ ଆସିଲା, ତା ପାଇଁ ଶୋକଜ୍ ନୋଟିସ୍ ଇସ୍ୟୁ ହେଇଛି, ଆପଣ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ସେ ଡିଓ ମାନେ ସେ ସ୍କୁଲ ଉପରେ ଆକ୍ସନ୍ ନେବେ। କିନ୍ତୁ ବାସ୍ତବରେ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ ସ୍କୁଲର ମୁଁ ଦେଖିଛି, ସେ ସ୍କୁଲ ଦେଖିଛି, ଆପଣଙ୍କ ନବରଙ୍ଗପୁର ସେ ସ୍କୁଲ ଦେଖିଛି, ଯେଉଁ ସ୍କୁଲର କୌଣସି ୱାଲ୍ ନାହିଁ, ସେ ସ୍କୁଲର ବିଲ୍ଡିଂ ନାହିଁ, ଆଜବେଷ୍ଟ ପଡ଼ିଛି, ଦୁଇ ତିନିଟି ବଖରା ଅଛି, ତ ସେଠି ଶିକ୍ଷକ ନାହାନ୍ତି, ଦୁଇ ଜଣ ଶିକ୍ଷକରେ ସ୍କୁଲ ଚାଲୁଛି। ଆକ୍ସନ୍ କାହା ଉପରେ? ସେ ଦୁଇ ଜଣ ଶିକ୍ଷକଙ୍କ ଉପରେ। ସେ ଦୁଇ ଜଣ ଶିକ୍ଷକ ପଢ଼େଇଥାନ୍ତେ ସବୁ ଯାକ ପାଠ। ଦେଖନ୍ତୁ, ଏଇ କ୍ଷେତ୍ରରେ କ'ଣ କରାଯିବ? ଯେତେବେଳେ ଆପଣଙ୍କ ଡିପାର୍ଟମେଣ୍ଟ, ଯେତେବେଳେ ଆପଣଙ୍କର ଗଣଶିକ୍ଷା ବିଭାଗ ଆପଣଙ୍କ ଉପରେ ଆକ୍ରୋଶ ନେଉଛି, ଆପଣଙ୍କ ଉପରେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଏ ନାହିଁ, ଆପଣଙ୍କ ଉପରେ ଆକ୍ରୋଶ ଦିଆଯାଉଛି, ଆପଣ ଦରମା ବନ୍ଦ କରାଯାଉଛି, ତାହେଲେ ଆପଣ ହାଇକୋର୍ଟର ଆଶ୍ରୟ ନିଅନ୍ତୁ, ଆପଣ ଲର ଆଶ୍ରୟ ନିଅନ୍ତୁ, ଯାହାଫଳରେ ଏଇଭଳି ସିଷ୍ଟମକୁ ଲୋକଲୋଚନକୁ ଆଣିପାରିବ ନା। ଲୋକମାନେ ଭାବୁଛନ୍ତି ଶିକ୍ଷକମାନେ ପଢ଼ଉନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ବଦନାମୀ ସେଇଥିପାଇଁ ହେଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲର ଆପଣ ଲୋକମାନଙ୍କ ମନରେ ଗୋଟେ ତିଆରି ହେଉଛି, କନସେପ୍ଟ ତିଆରି ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ପରଫର୍ମାନ୍ସ ଖରାପ କରୁଛନ୍ତି। କିନ୍ତୁ ବାସ୍ତବିକତା ପଛରେ କାରଣ କ'ଣ ରହିଛି? ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲରେ କ୍ଲାସରୁମ୍ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଉନାହିଁ। କିନ୍ତୁ ରେଜଲ୍ଟ ଖରାପ ହେଲେ ତାଙ୍କୁ ସୋକଜ୍ ମଗାଯାଉଛି। ତ ଆପଣ ତା ଉପରେ ଆକ୍ସନ୍ ନିଅନ୍ତୁ ଶିକ୍ଷକମାନେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ନିଜେ ଜାଣିପାରିବ ଯେ ମୋର ଭୁଲ କେଉଁଠି। ଆଜି ସମସ୍ତେ ଶିକ୍ଷିତ ହେଇଗଲେଣି, ସମସ୍ତେ ନିଜର ଅଧିକାର ପାଇବା ପାଇଁ ସ୍ୱର ଉଠାଇବା ଶିଖିଗଲେଣି। ମୁଁ ଆଜି ଆଉ ଅନ୍ଧାରୀ ଶାସନ ଚଲାଇ ପାରିବି ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, Government of Odisha School and Mass Education Department ପକ୍ଷରୁ ଚିଠି ଇସ୍ୟୁ ହେଇଛି, ଆପଣ ଦେଖିପାରୁଥିବେ। ଗାଇଡ଼ଲାଇନ୍ କରାହେଇଛି ଡିଜିଟାଲ ଅନଲାଇନ୍ ଏଜୁକେସନ୍ ପାଇଁ। ଅନଲାଇନ୍ ଏଜୁକେସନ୍ ପାଇଁ ଆପଣ କ'ଣ କରାହେଇଛି ଆପଣ ଦେଖନ୍ତୁ। ଅନଲାଇନ୍ ଏଜୁକେସନ୍ ପାଇଁ ସେମାନେ କ'ଣ କ'ଣ ୟୁଜ୍ କରିବେ, କେଉଁ ପ୍ଲାଟଫର୍ମ ୟୁଜ୍ କରିବେ ନା ଡିଜିଟାଲ ପ୍ଲାଟଫର୍ମ ୟୁଜ୍ କରିବେ, ଦୀକ୍ଷା, ମଧୁ ଆପ୍, ଦେନ୍ ଓଡ଼ିଶା ଶିକ୍ଷା ସଂଯୋଗ through WhatsApp groups, telecast of grade 10 students, online class through Microsoft Teams, Google Meet, audio conference etcetera, ଏସବୁ ଦ୍ୱାରା ସେମାନେ କରିବେ। ଏବଂ ଆପଣ ଦେଖିପାରୁଥିବେ, ଚାଇଲ୍ଡ ୱାଇଜ୍ ଲର୍ଣ୍ଣିଂ ପରଫର୍ମାନ୍ସ କରିବେ ଏବଂ ସର୍ଭେ କରିବେ କେଉଁ ପିଲା ICT ତାଙ୍କ ପାଖରେ କେତେ ଆଭେଲେବୁଲ୍ ଅଛି, ସେଇ ହିସାବରେ ତାଙ୍କର ଅନଲାଇନ୍ ତାଙ୍କୁ ଶିକ୍ଷା ଯୋଗାଇ ଦେବେ। ନେକ୍ସଟ ଆପଣ ଦେଖନ୍ତୁ, CWSN ଯେଉଁ ମାଇଗ୍ରାଣ୍ଟ ପିଲା ଅଛନ୍ତି, ସେମାନଙ୍କୁ ତାଙ୍କୁ ଫୋକସ୍ କରି ତାଙ୍କୁ ଶିକ୍ଷା ଦେବେ ଏବଂ ସିଷ୍ଟମେଟିକ୍ ଆପଣଙ୍କର ଟାଇମ୍ ଟେବୁଲ୍ ଯୋଗାଇ ଦେବେ ଏବଂ ଡ୍ୟୁରେସନ୍ କ୍ଲାସ୍ ଆପଣଙ୍କର ଯାହା ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଜ୍ ଅନୁସାରେ ତାକୁ ମେଣ୍ଟେନ୍ କରିବେ ଏବଂ 3ଟାରୁ 4ଟା ସେକ୍ସନ୍ କରିବେ। ଏବଂ ଆପଣ ଦେଖିପାରୁଥିବେ, ସେ ସେକ୍ସନ୍ରେ 30ରୁ 40 ମିନିଟ୍ କ୍ଲାସ୍ କରାଯିବ। ନେକ୍ସଟ ରହିଛି ଆପଣଙ୍କର ensure achievement of learning outcome. Learning outcome କ'ଣ ସବୁ ଆଚିଭ୍ କରିବେ। ଦେଖନ୍ତୁ, ଏସବୁ କୁହାଯାଉଛି ବହୁତ ସହଜ ଲାଗୁଛି, କୁହାଯାଉଛି ବହୁତ ଆପଣଙ୍କର କାନକୁ ଶ୍ରୁତି ମଧୁର ହେଉଛି। ଯେଉଁ ୟୋଗା ଏକ୍ସରସାଇଜ ଘରେ କରୁଛନ୍ତି ତାକୁ ବୁଝିବେ ଅନଲାଇନ୍, ତାକୁ ସେଇଟା ମନିଟରିଂ କରିବେ। ଯେଉଁ ପିଲାର ନେଟ୍ ନାହିଁ, ଯେଉଁ ପିଲାର ଘରେ ଆପଣଙ୍କର ମାନେ ଗୋଟେ ଖାଇବାକୁ ଦୁଇ ବେଳା ସେମାନେ ଖାଇବାକୁ ବହୁତ ସଂଘର୍ଷ କରୁଛନ୍ତି, ତାଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ? ମୁଁ ଯଦି କହିବି, ଏ ଜିନିଷ ଯେଉଁ କୁହାହେଇଛି ଏଇଟା 20% ପିଲାଙ୍କୁ ଲକ୍ଷ୍ୟ କରି କୁହାହେଇଛି, ଯେଉଁଟାକି ଶିକ୍ଷକମାନେ କରିପାରିବେ ଏବଂ ଆଚିଭ୍ ହେଇପାରିବେ। ହଁ, ଆଉ ଗୋଟେ କଥା, ବହୁତ ଶିକ୍ଷକ ଅଛନ୍ତି, ମାଲକାନଗିରି ଜଣେ ଶିକ୍ଷକ ଅଛନ୍ତି, ମୋତେ କନେକ୍ଟ କରିଥିଲେ ଥରେ। ସେ କହୁଥିଲେ, ସାର୍, ମୁଁ 15 କିଲୋମିଟର ଆସୁଛି ଭିଡ଼ିଓ ମାନେ ଦେଖିବା ପାଇଁ କି କାହାକୁ ନେଟ୍ର କୌଣସି ୟୁଜ୍ ଅଛି ଭିଡ଼ିଓ କଲ୍ କରିବା ପାଇଁ 15 କିଲୋମିଟର ମୋତେ ଆସିବାକୁ ପଡ଼ୁଛି ନେଟ୍ ଆକ୍ସେସ୍ କରିବା ପାଇଁ। ତା ସେ କେମିତି କରିବେ ଆଜ୍ଞା? ସବୁବେଳେ ଆପଣ 15 କିଲୋମିଟର ସେ ଆସିକି ସେଠି ରାସ୍ତା ମଝିରେ ଠିଆ ହେଇକି, ପଡ଼ିଆ ମଝିରେ ଠିଆ ହେଇକି ଆପଣ ନେଟ୍ ଆକ୍ସେସ୍ କରିବେ, ପିଲାମାନଙ୍କୁ ମନିଟରିଂ କରିବେ? ତ ଆପଣ ଚିନ୍ତା କରନ୍ତୁ, ଏଇଭଳି ଆପଣଙ୍କ ଅବାସ୍ତବିକ କଥା ସବୁ ପିଲାଙ୍କ ପାଇଁ ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ଏ ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଆପଣ ସମସ୍ୟା ଥିଲେ ଆପଣ ଫୋନ୍ କରି କହିପାରିବେ। ଏବଂ ପିଲାମାନଙ୍କ ପାଖରେ ମଧ୍ୟ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପିଲାମାନଙ୍କ ପାଖରେ ମଧ୍ୟ ସେତିକି ସ୍ମାର୍ଟଫୋନ୍ ନେଟ୍ ଆଭେଲେବୁଲ୍ ନାହିଁ, ସେମାନେ ଏହାକୁ ଆକ୍ସେସ୍ କରିପାରିବେ। ତ ଆପଣଙ୍କର ଆଉ ଗୋଟେ ନମ୍ବର ଏଠି ଦେଇଛନ୍ତି, ଦେଖୁଛନ୍ତି, ଏଇ ପ୍ରୋଗ୍ରାମ ପାଇଁ, ଏଇ ଟେଲି କାଉନସିଲିଂ ପ୍ରୋଗ୍ରାମ ପାଇଁ ଆପଣ ଏଇ ନମ୍ବର ମଧ୍ୟ କନେକ୍ଟ କରିପାରିବେ। ଓକେ, ତ ଏଇଠି ବି ଗୋଟେ ନମ୍ବର ଦିଆହେଇଛି, child development number, women resource development, ତାକୁ କଣ୍ଟାକ୍ଟ କରିପାରିବେ। ଓକେ, ତ ଆପଣଙ୍କ ସମସ୍ୟା ବିଷୟରେ ଆପଣ ଅବଗତ କରିପାରିବେ। ଏବଂ ଏଇଟାକୁ ଫରୱାର୍ଡ଼ କରିଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼, ଆପଣ ଦେଖିପାରୁଥିବେ, 31/8/2020ରେ। ଏବଂ ଏଇ ଚିଠିଟି Government of Odisha Mass Education ପକ୍ଷରୁ ଇସ୍ୟୁ ହେଇଥିଲା 27/8/2020ରେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।